ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ସୁବ୍ରତ କୁମାର ଆପଣମାନଙ୍କୁ ସିନେମା ହଲଚଲକୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ବାବୁସାନ ମହାନ୍ତିଙ୍କର ଆସୁଥିବା ଫିଲ୍ମ ମାଲ୍ୟଗିରି। ଯେଉଁ ଫିଲ୍ମଟି ଆସୁଛି, ତାହା ଗୋଟେ କପି ଫିଲ୍ମ ବୋଲି। ତେଣୁକରି ଆପଣମାନଙ୍କର ମତାମତ ନିହାତି ଭାବରେ ରଖିବେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଗୋଟେ କଥା କହିବା ପାଇଁ ଯାଉଛି ଯେ ଆଗାମୀ ଦିନରେ ଯେଉଁ ଫିଲ୍ମ ଗୁଡ଼ିକ ଆସୁଛି, ବହୁତ ଭଲ ଫିଲ୍ମ ଆସିବ ବୋଲି ଆମର ଆଶା। ତେଣୁକରି ଆପଣମାନେ ବହୁ ପୂର୍ବରୁ ଦେଖିଥିବା ଗୋଟେ ତେଲୁଗୁ ଫିଲ୍ମ ପୁଷ୍ପା, ଯେଉଁଥିରେ କି ମୁଖ୍ୟ ଭୂମିକା ଥିଲେ ଅଲ୍ଲୁ ଅର୍ଜୁନ ଥିଲେ। ପୁଷ୍ପା ଫିଲ୍ମ ବହୁତ ବଡ଼ ହିଟ୍ ହୋଇଥିଲା। ଆଉ ପୁଷ୍ପାର ଗୀତରେ ସାରା ଓଡ଼ିଶା କାହିଁକି, ସାରା ଭାରତ କାହିଁକି, ସମଗ୍ର ପୃଥିବୀର ଅନେକ ଦେଶ ଅଛି ଯେଉଁମାନେ କି ପୁଷ୍ପା ଗୀତରେ ଝୁମିଥିଲେ। ତେଣୁକରି ପୁଷ୍ପା ଷ୍ଟାଇଲରେ ବାବୁସାନଙ୍କ ଫିଲ୍ମ ଆସୁଛି ମାଲ୍ୟଗିରି। ଏଇଟା କେତେ ଦୂର ଠିକ୍ ନା ଭୁଲ, କି ସେଇଥିରୁ କପି ହେଉଛି ବୋଲିକିରି କିଛି କମେଣ୍ଟ ମଧ୍ୟ କରୁଛନ୍ତି। ଆଉ ଗୋଟେ ଅଛି ଯେ ବାବୁ ଭାଇଜାନରେ 5 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହୋଇଥିଲା, ବଜେଟ୍ ଥିଲା। ଏଇଟା କେତେ ସତ? ମୁଁ କହିଥିଲି କି ମାଇଣ୍ଡ ଗେମ୍ ଆସୁଛି, 5 କୋଟି ଟଙ୍କା ଖର୍ଚ୍ଚ ହେଲାଣି। ଏଇଟା ମୁଁ କହୁନି, ମନୋଜ ମିଶ୍ରଙ୍କ ଭିଡ଼ିଓ ଦେଖିଥିଲି, ସେଠି ଶୁଣିକିରି ମୁଁ କହୁଥିଲି। କାରଣ ତାଙ୍କର ପ୍ରଡ୍ୟୁସର ମୁଁ ନୁହଁ କି ସିଏ ତାଙ୍କ ଲାଇନରେ ସେ ଅଛନ୍ତି ବୋଲିକି ମୁଁ ସେ କଥା ଜାଣିନି। ଆମେ କିଛି ଡାଟା କଲେକ୍ସନ୍ କରିଛୁ, ନ୍ୟୁଜ୍ ଠାରୁ କଲେକ୍ସନ୍ କରୁ, କିଛି ମନୋଜ ମିଶ୍ରଙ୍କ ବ୍ଲଗ ଠାରୁ ମଧ୍ୟ କିଛି କଲେକ୍ସନ୍ କରିଥିଲି। ଆପଣମାନେ ଜାଣିଥିବେ, ରିସେଣ୍ଟଲି ଗ୍ଲିମ୍ସ ବାବୁସାନଙ୍କ ଆସିଛି ମାଲ୍ୟଗିରି, ତାଙ୍କ ଜନ୍ମଦିନ ଉପଲକ୍ଷେ ଆସିଛି। ସେଥିରେ ବାବୁସାନ ମହାନ୍ତି ଯେଉଁ ଏଣ୍ଟ୍ରି କରୁଛନ୍ତି, ଧୋତି ପିନ୍ଧିକିରି ତେଲୁଗୁ ଷ୍ଟାଇଲରେ କଛା ଭିଡ଼ିକିରି ଆସୁଛନ୍ତି। କିଏ କହୁଛି ପବନ କଲ୍ୟାଣ ଷ୍ଟାଇଲ ଆସୁଛନ୍ତି, କିଏ କହୁଛି ଏଇଟା ପୁଷ୍ପା ଠାରୁ କପି ହେଉଛି ଫିଲ୍ମଟି। ପ୍ରକୃତରେ କହିବା ପାଇଁ ଗଲେ ତେଲୁଗୁ ଫିଲ୍ମରେ କ'ଣ ସେ ଷ୍ଟାଇଲ କରିପାରିବେ, ଆମେ ଓଡ଼ିଶାରେ ଆମେ କ'ଣ କରିପାରିବାନି? ମୁଁ ମାନୁଛି ଆମର ବଜେଟ୍ ଟିକେ କମ୍ ରହୁଛି, ତା ବୋଲି ଆମ ଓଡ଼ିଶାରେ କ'ଣ କିଛି ନାହିଁ? ଆମ ଓଡ଼ିଶାର ଗୋଟେ କଲଚର ରହିଛି, ଆମ ଓଡ଼ିଶାର ଗୋଟେ ସ୍ୱତନ୍ତ୍ର ଭାବରେ ଆମର ଗୋଟେ ଲାଙ୍ଗୁଏଜ ରହିଛି, ଓଡ଼ିଆ ଲାଙ୍ଗୁଏଜ, ଯାହା ପ୍ରତି ଆମେ କହନ୍ତି ଆମେ ଓଡ଼ିଆ ଭାରି ବଢ଼ିଆ କହନ୍ତି। ତେଣୁକରି ଯଦି ଗୋଟେ ଛୋଟିଆ ଗ୍ଲିମ୍ସ ଆସୁଛି, ଟିଜର ଆସୁଛି, ତାକୁ ଦେଖିକିରି କୌଣସି ଗୋଟେ ଫିଲ୍ମକୁ କପି କହିବା ଠିକ୍ ନୁହେଁ। ମୁଁ କହିବି ମାଲ୍ୟଗିରି ଯେଉଁ ଫିଲ୍ମ ଆସୁଛି, ତାହା ଗୋଟେ କପି ଫିଲ୍ମ ନୁହେଁ। ଦେଖନ୍ତୁ, ପୁଷ୍ପା ଫିଲ୍ମରେ ଚନ୍ଦନ କାଠକୁ ନେଇକି ହେଇଥିଲା ଫିଲ୍ମଟି। ପୁଷ୍ପାରେ ଅଲ୍ଲୁ ଅର୍ଜୁନ ମେନ୍ ହିରୋ ଥିଲେ। ଚନ୍ଦନ କାଠ ପରେ ନେଇକିରି, ଚନ୍ଦନ କାଠ ଚୋରିକୁ ନେଇକିରି ଫିଲ୍ମଟି ହୋଇଥିଲା। କିନ୍ତୁ ମାଲ୍ୟଗିରି କ'ଣ ହେଉଛି, ଗୋଟେ ଆଦିବାସୀ ଏରିଆକୁ ନେଇକି ହେଉଛି, ଗୋଟେ ଅରିଜିନାଲ କାହାଣୀକୁ ନେଇ ହେଉଛି ମାଲ୍ୟଗିରି। ଆପଣ ଜାଣିଥିବେ ମାଲ୍ୟଗିରିଟା ହେଉଛି କ'ଣ, ଗୋଟେ ପାହାଡ଼, ଗୋଟେ ପର୍ବତ ନାଁକୁ ଆସୁଛି। ତେଣୁକରି ମାଲ୍ୟଗିରି ନାଁରେ ଆସୁଛି। ତେଣୁକରି ଏଠି ବାବୁସାନ ଏଣ୍ଟ୍ରି କରୁଛନ୍ତି, ଗୋଟେ କୁଢ଼ାଡ଼ି ଧରିକି ଆସୁଛନ୍ତି। ଆଉ ଯେତେବେଳେ ସେ ଏଣ୍ଟ୍ରି କରୁଛନ୍ତି, ଜଣକୁ ମାରିଛନ୍ତି, ସିଧା ଯାଇକି ଲଙ୍କା ଉପରେ ପଡ଼ୁଛି। ଅଲ୍ଲୁ ଅର୍ଜୁନ ସେଇ ଷ୍ଟାଇଲ ଆସୁଥିଲେ, ଧୋତି ପିନ୍ଧିକି ଆସୁଥିଲେ। ଇଏ ଲୋକମାନେ ଭାବୁଛନ୍ତି ବୋଧେ ଫିଲ୍ମଟି ବୋଧେ ସେଇଠୁ କପି ହେଇଛି, କିନ୍ତୁ କପି ନୁହେଁ। ସମ୍ପୂର୍ଣ୍ଣ ରୂପେ ଟ୍ରେଲରକୁ ଦେଖି ନୁହଁ, ଫିଲ୍ମକୁ ଦେଖି କହିବେ କପି କି କପି ନୁହେଁ ବୋଲି। ଆଉ ଗୋଟେ କଥା ହେଉଛି କ'ଣ, ବାବୁସାନ ମହାନ୍ତିଙ୍କର ଗୋଟେ ପ୍ରକାରର ସବୁ ପୋଷ୍ଟରରେ ଦେଖିବେ ଗୋଟେ ପ୍ରକାର ଷ୍ଟାଇଲ ଆସୁଛି, ଗୋଟେ ପ୍ରକାର ଷ୍ଟାଇଲ, ଯେଉଁଟାକି ଆଗରୁ ଅନୁଭବ ମହାନ୍ତି କରୁଥିଲେ ଦିବାନା ଫିଲ୍ମ ପରେ ପରେ। ଖାଲି ସେଇ ଦାଢ଼ି ରଖୁଥିଲେ, ଗୋଟେ ଷ୍ଟାଇଲ ଆସୁଥିଲେ। କିଛି ଦିନ ପରେ ତାଙ୍କ ଫିଲ୍ମ ଯେତେବେଳେ ଟିକେ ଡାଉନ୍ ଆସିଲା, ସେତେବେଳେ ତାଙ୍କର ଅଭୟ ଫିଲ୍ମ ଠାରୁ ସେ ଟିକେ ଟିକେ ନିଜର ମାନେ କମନ୍ ମ୍ୟାନ୍ ଷ୍ଟାଇଲରେ ଧୀରେ ଧୀରେ ନିଜର ଲୁକ୍ ମଧ୍ୟ ଚେଞ୍ଜ କରିଥିଲେ। ତାପରେ ସେ ବଡ଼ ବଡ଼ ହିଟ୍ ଦେଇ ଆସିଲେ। ସେବେଳେ ବାବୁସାନ ମହାନ୍ତି ମଝିରେ କିଛି ଦିନ ଫ୍ଲପ୍ ଧରିଥିଲେ। କିଛି ଫିଲ୍ମ ଥିଲା, ବିଦ୍ୟାରାଣ ଫିଲ୍ମ ହଉ, ଆମର ପ୍ରେମମ ଫିଲ୍ମ ହଉ, ଏମିତି କେତେଟା ଫିଲ୍ମ ଅଛି ତାଙ୍କର ବହୁତ କମ୍ ଚାଲିଲା, ଏତେ ଲୋକମାନେ ତ ପସନ୍ଦ କଲେନି। କିନ୍ତୁ ଯେଉଁଟା ଆସିଲା, ଆପଣମାନଙ୍କର ଜାଣିଥିବେ, ଦମନ ଫିଲ୍ମ ଆସିଲା, ସେବେଠାରୁ ବାବୁସାନ ମହାନ୍ତିଙ୍କର ଟିକେ କ୍ରେଜ୍ ଟିକେ ଆଉ ଟିକେ ଅଧିକ ଆସିଲା। ଆମେ ଆଶା କରୁଛୁ ଏଇ ଯେଉଁ ଫିଲ୍ମଟି ଆସୁଛି, ଯେଉଁ ଫିଲ୍ମ ମାଲ୍ୟଗିରି ଆସୁଛି, ଅନ୍ତର୍ଯାମୀ ଆଗକୁ ଆସୁଛି, ଆସିବ ଆଗକୁ, ଏ ଫିଲ୍ମ ଗୁଡ଼ାକ ନିହାତି ଭାବରେ ଭଲ ହେବ। ତାର ମାଇଣ୍ଡ ଗେମ୍ ଫିଲ୍ମଟି 5 କୋଟି ଟଙ୍କା ଖର୍ଚ୍ଚ ହେଉଛି ବୋଲିକି ଆମେ କହୁନୁ। ପାର୍ସଲ ବୋମା ଉପରେ ଏଇଟା ଫିଲ୍ମ ଥିଲା। ଯେହେତୁ ଏଇଟା କେସ୍ ଚାଲିଲା, ଆକୁ ଚେଞ୍ଜ କରିକି ତା ନାଁ ଦିଆଗଲା ମାଇଣ୍ଡ ଗେମ୍ ବୋଲି ଦିଆଗଲା। ତେଣୁକରି ବାବୁ ଭାଇଜାନ 5.5 କ୍ରୋର୍ ମାନେ 5 କୋଟି 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଉଛି ବୋଲି ମୁଁ ଜାଣିନି, କିନ୍ତୁ ଆପଣ ମାନେ ଜାଣିଥାଇ ପାରନ୍ତି। କିନ୍ତୁ ମୁଁ ଜାଣିଛି ଆଜି ପର୍ଯ୍ୟନ୍ତ ଓଡ଼ିଆ ଫିଲ୍ମରେ ମୋତେ ବୋହୂ କରି ନେଇଯା ଫିଲ୍ମ ଯେତେବେଳେ ଆଗରୁ ଥିଲା, ଗୋଟେ ଫିଲ୍ମ ଆସିଥିଲା, ସେଇଟା ବହୁ ହାଇ ବଜେଟ୍ ଫିଲ୍ମ ଥିଲା। ଆ ପରେ ଯେଉଁ ଫିଲ୍ମ ଆସୁଛି, ସେଇଟା ହେଉଛି ମାଇଣ୍ଡ ଗେମ୍ ଫିଲ୍ମ, ଯେଉଁଟାକି ଅଧିକ ଟଙ୍କା ଖର୍ଚ୍ଚ ହେଉଛି ବୋଲି। ଆପଣ ନିହାତି ଭାବରେ କମେଣ୍ଟ ଜଣାଇବେ, ପ୍ରକୃତ ଏଇଟା ଠିକ୍ ନା ଭୁଲ କଥା। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି। ଭଲ ଲାଗିଲେ ଲାଇକ୍ କରି, ସେୟାର କରି, ସାଙ୍ଗସାଥି ସେୟାର କରି। ରହୁଛି, ନମସ୍କାର।